ସମଗ୍ର ବିଶ୍ୱର କଲ୍ୟାଣ ଓ ସାମାଜିକ ବିଚାରଧାରାରେ ଆଧ୍ୟାତ୍ମିକ ଚେତନା ଆଣିବାକୁ ନେଇ ପୋଲସରା ବ୍ଲକ ଅନ୍ତର୍ଗତ ଭାବରଡ଼ା ଗ୍ରାମରେ ରାମ ମନ୍ଦିର ସମ୍ମୁଖରେ ନୂତନ ଏକ 21 ଫୁଟର ହନୁମାନ ପ୍ରତିମୂର୍ତ୍ତିର ପ୍ରତିଷ୍ଠା ବହୁ ଆଡମ୍ବର ସହକାରେ ପାଳନ ହୋଇଯାଇଛି। ଏନେଇ ଭାବରଡ଼ା ଗ୍ରାମରେ ଆର୍ଯ୍ୟ ପଣ୍ଡିତଙ୍କ ଦ୍ୱାରା ପଞ୍ଚ ମହାଯଜ୍ଞ ଅନୁଷ୍ଠିତ ହୋଇଥିଲା, ଯାହା ବହୁ ପୂର୍ବରୁ ଭାବରଡ଼ା ଗ୍ରାମରେ ଶ୍ରୀରାମ ଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହୋଇଥିବା ବେଳେ ପବିତ୍ର ହନୁମାନ ଜୟନ୍ତୀ ତଥା ପଣା ସଂକ୍ରାନ୍ତି ଅବସରରେ ପ୍ରଭୁ ଶ୍ରୀ ହନୁମାନଜୀଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଶ୍ରଦ୍ଧାଳୁଙ୍କ ଗହଳି ଚହଳି ଲାଗି ରହିଥିଲା, ଯାହା ମୁଖ୍ୟ କର୍ତ୍ତାମାନଙ୍କ ଗହଣରେ ଆର୍ଯ୍ୟ ପଣ୍ଡିତ ବିଧିବଦ୍ଧ ମନ୍ତ୍ରପାଠ ଉଚ୍ଚାରଣ କରି ଶ୍ରୀ ହନୁମାନଙ୍କର ପ୍ରାଣ ପ୍ରତିଷ୍ଠା କରି ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲେ।
ହଁ, ହନୁମାନ ଜୟନ୍ତୀ ଉପଲକ୍ଷେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଯାହା ବିଧିବିଧାନ ଅଛି, ନିର୍ଭୁଲ ଭାବରେ, ମାନେ ଖୁବ୍ ସୁନ୍ଦର ଭାବରେ ପ୍ରାଣ ପ୍ରତିଷ୍ଠା ହେଇଥିଲା ଆଉ ଏ କାର୍ଯ୍ୟକ୍ରମ ହେଇଥିଲା। ସକାଳେ ଯଜ୍ଞ ଥିଲା, ବୈଦିକ ପଞ୍ଚକୁଣ୍ଡୀୟ ଯଜ୍ଞ ଥିଲା। ଗାଁର ବିଶିଷ୍ଟ ଲୋକମାନେ ପ୍ରାୟ ଆସିକରି ବସିଥିଲେ ଆଉ ସମସ୍ତଙ୍କର ଅତ୍ୟନ୍ତ ଶ୍ରଦ୍ଧା ଭକ୍ତି ସହିତ ପଞ୍ଚକୁଣ୍ଡୀୟ ଯଜ୍ଞ ହେଲା। ତାପରେ
ସୌଭାଗ୍ୟ ଯେ କନ୍ଧମାଳରୁ ଆସି ଗଞ୍ଜାମ ଜିଲ୍ଲାର ଭାବରଡ଼ାରେ ଏଇ ଯେଉଁ ବଜରଙ୍ଗବାଲିଙ୍କର ମୁଖ ଉନ୍ମୋଚନ ହେଲା ଏବଂ ପ୍ରତିଷ୍ଠା ହେଲା, ତାକୁ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କ ପାଖରେ ଋଣୀ। ଧନ୍ୟ ଏ ଭାବରଡ଼ା ମାଟି। ଏ ମାଟିର ସମସ୍ତେ ଯେଉଁ ସହଯୋଗ କରିଛନ୍ତି ଏବଂ ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଜୀବନରେ କେବେ ଭୁଲି ହେବନି। ଏଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଏଇ ବଜରଙ୍ଗବାଲିଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ, ସୁଖ ଶାନ୍ତିରେ କାଳାତିପାତ କରନ୍ତୁ, ଏହା ହିଁ ମୋର ପ୍ରଭୁଙ୍କ ପାଖରେ ନିବେଦନ। ଏଣୁ ସମସ୍ତେ ଗାଇ ଉଠନ୍ତୁ, ଜୟ ବଜରଙ୍ଗବାଲି କି।
ହନୁମାନଙ୍କର ଚକ୍ଷୁ ଉନ୍ମୋଚନ ହେଲା ଆମ ଭାବରଡ଼ା ଗ୍ରାମରେ। ଇଏ ଗୋଟେ ଐତିହାସିକ ଦିନ। ଆଜି ଦିନରେ ଆମେ ଗର୍ବ ଅନୁଭବ କରୁଛୁ ଭାବରଡ଼ା ଗ୍ରାମବାସୀ ଯେ ଆମ ଗାଁରେ ଆମର ହନୁମାନ ମୂର୍ତ୍ତି ପ୍ରତିଷ୍ଠା ହେଇପାରିଲା।
ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।